ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୋଦୀଙ୍କ ତୃତୀୟ ନୟନରେ ମୋହନ ସରକାର। ବିଜେପିକୁ ବଦନାମ କରିବା ଭଳି କାଣ୍ଡ ସବୁ ଘଟିଯାଉଛି ମୋହନ ସରକାରରେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ବେଶ୍ ଖପ୍ପା ଅଛନ୍ତି ପିଏମ୍ ନରେନ୍ଦ୍ର ମୋଦୀ। ଯାହାର ଦୃଶ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଛି। ମେ 9 ତାରିଖର ସେ ମଞ୍ଚ ଉପରେ ବିଜେପିର ପ୍ରମୁଖ ନେତା ଓ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ନିର୍ବାଚନରେ ସକ୍ରିୟ ଭୂମିକା ସତ୍ତ୍ୱେ ଅନ୍ୟ ନେତା ଓ ମୁଖ୍ୟମନ୍ତ୍ରୀମାନଙ୍କ ଭଳି ମୋହନଙ୍କ ମୁହଁରେ ନଥିଲା ସେ ଖୁସିର ଚମକ। କାରଣ ସୌମ୍ୟରଞ୍ଜନ ସ୍ୱାଇଁ ଲିଞ୍ଚିଂ ଏବଂ ପୁରୀରେ ଯୁବକଙ୍କୁ ପିଟିବା ପରେ ଗାଡ଼ି ମଡ଼ାଇ ହତ୍ୟା କରିବା ଭଳି ଜଘନ୍ୟ ଅପରାଧରେ କମ୍ପୁଥିଲା ଓଡ଼ିଶା। ଏତେ ବଡ଼ ବଡ଼ ଘଟଣା କେମିତି ଘଟିଗଲା କଡ଼ା ଶାସନର ଦ୍ୱାହି ଦେଉଥିବା ମୋହନ ସରକାରରେ? ଆଖିରେ ଆଖିରେ ଯେମିତି ମଞ୍ଚ ଉପରେ ହିଁ ଜବାବ ସୁଆଲ କରିଥିଲେ ପିଏମ୍ ମୋଦି। ଆଉ ଆଖିରେ ଆଖି ମିଶାଇ ପାରୁନଥିଲେ ମୋହନ ମାଝୀ। ଶୁଖିଲା ମୁହଁରେ ବାରମ୍ବାର ହାତ ଯୋଡୁଥିବା ବେଳେ ତାଙ୍କ ଆଡ଼କୁ ଚାହୁଁନଥିଲେ ପିଏମ୍ ମୋଦି। ଢେର ହେଲା, ଆଉ ନୁହେଁ, ମୋଦି ଯୁଗରେ କୁଶାସନ ଆଉ ନୁହେଁ। ଓଡ଼ିଶାକୁ ବଦନାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଡ଼କୁ ନୁହେଁ ମୋହନ ସରକାର। 2 ବର୍ଷର ଶାସନରେ ଆଉ କେତେ ବୋଳିବେ କଳଙ୍କ? ନବୀନ ଶାସନକୁ ନିନ୍ଦା କରୁଥିଲେ, ଏବେ ନିଜ ସରକାରରେ ଟପିଗଲାଣି ଅପରାଧର ରେକର୍ଡ। ଓଡ଼ିଶା ଦେହରେ ବୋଳା ଚାଲିଥିଲା କଳା, ବଇଁଶୀ ବଜାଉଥିଲେ ମୋହନ। ପ୍ରଥମେ ଜିତୁମୁଣ୍ଡା ଖବର, ଆଉ ଏବେ ବାଲିଅନ୍ତା କନଷ୍ଟେବଳ ହତ୍ୟା। ଓଡ଼ିଶାର ଲୁଗା ଟାଣି ବସ୍ତ୍ରହରଣ କରୁଛି ଜାତୀୟ ଗଣମାଧ୍ୟମ। ଓଡ଼ିଶା ଆଜି ବିଶ୍ୱ ଆଖିରେ ନିନ୍ଦିତ, ହେଲେ ଆଖି ବୁଜି ବସିଯାଇଛନ୍ତି ଅପାରଗ ଡବଲ ଇଞ୍ଜିନ୍ ସରକାର। ବାଲିଅନ୍ତା ମୋବ୍ ଲିଞ୍ଚିଂ ଏହାର ତାଜା ତାଜା ପ୍ରମାଣ। ଗୁରୁବାର ଦିନ ଦ୍ୱିପହରେ ଘଟିଥିଲା ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସଂଘବଦ୍ଧ ହତ୍ୟା ଘଟଣା। ଦୁଇ ଯୁବତୀଙ୍କୁ ଅସଦାଚରଣ କରୁଥିବା ଜାଣିବା ପରେ ସୌମ୍ୟରଞ୍ଜନଙ୍କୁ ବାନ୍ଧି ନିର୍ଘାତ ପିଟିଥିଲେ ସ୍ଥାନୀୟ ଲୋକେ। ବେଶ୍ କିଛି ସମୟ ଧରି ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜା ନିକଟରେ ଚାଲିଥିଲା ସଂଘବଦ୍ଧ ହତ୍ୟାର ଏ ଲୋମ ଟାଙ୍କୁରା ଦୃଶ୍ୟ। ଏ ଦୃଶ୍ୟ କେବଳ ସେଠାରେ ଉପସ୍ଥିତ ପୋଲିସ ଅଧିକାରୀଙ୍କ କର୍ତ୍ତବ୍ୟବୋଧତା ଉପରେ ପ୍ରଶ୍ନ ଉଠାଉନାହିଁ, ବରଂ ଏହା ସିଧା ସିଧା ମୋହନ ସରକାରଙ୍କ ଉପରେ ଲଗାଇଛି ପ୍ରଶ୍ନ ଚିହ୍ନ। ସବୁଠୁ ରୋଚକ କଥା ହେଲା, ବାଲିଅନ୍ତାରେ ଓଡ଼ିଶାକୁ ନିନ୍ଦାର ଏ ପଟକଥା ଯେତେବେଳେ ଲେଖାଯାଉଥିଲା, ସେତେବେଳେ ରାଜଧାନୀ ଭୁବନେଶ୍ୱରରେ ବସି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଚୟନ କରୁଥିଲେ ମୋହନ ମାଝୀ। ନିଜ ଘର ପୋଡ଼ିଯାଉଥିବା ବେଳେ ଅନ୍ୟ ଘର ଗଢ଼ୁଥିଲେ ମୋହନ। ନାରୀ ସୁରକ୍ଷା ନାଁରେ ଆଇନକୁ ହାତକୁ ନେଇଥିଲେ ଲୋକେ। ପୋଲିସର ଆଖି ସମ୍ମୁଖରେ ହାରିଯାଉଥିଲା ମାନବିକତା। ସୋସିଆଲ ମିଡିଆ ଲାଇଭ୍ର ଜମାନାରେ କେମିତି ମୋହନଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ଘଟଣାର ଲାଇଭ୍ ଦୃଶ୍ୟ? ତୃଣମୂଳ ସ୍ତରରେ ମୋହନଙ୍କ ଉପସ୍ଥିତି କେତେ, ତାହା ଏଥିରୁ ବେଶ୍ ଜଣାପଡ଼ୁଛି। ଏଥର ମୋଦି ନେବେ ଚରମ ନିଷ୍ପତ୍ତି, ଚାଲିଯିବ କି ମୋହନଙ୍କ କୃଷି? ମୋହନ ସରକାରରେ ଏ ଦୃଶ୍ୟ କିଛି ନୂଆ ନୁହେଁ। କିଛି ଦିନ ପୂର୍ବେ କନ୍ଧମାଳର ଜିତୁମୁଣ୍ଡା ଘଟଣାରେ ସାରା ବିଶ୍ୱ ଦେଖିଥିଲା ଡବଲ ଇଞ୍ଜିନ୍ ସରକାରର ବିକାଶ କାମ କେମିତି। ନିଜ ଟଙ୍କା ପାଇବାକୁ କେମିତି କବର ଖୋଳି ଭଉଣୀର କଙ୍କାଳ ବ୍ୟାଙ୍କ ପର୍ଯ୍ୟନ୍ତ ବୋହି ଆଣିବାକୁ ପଡ଼ିଥିଲା ଜିତୁ ମୁଣ୍ଡାଙ୍କୁ। ଏ ଚିତ୍ର ସମ୍ମୁଖକୁ ଆସିବା ପରେ ଅବଶ୍ୟ ଜିତୁଙ୍କୁ ତାଙ୍କ ଟଙ୍କା ମିଳିଯାଇଥିଲା। ସରକାର ତାଙ୍କୁ ଆହୁରି 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଇ ଏ ମାମଲା ରଫାଦଫା କରିଦେଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ସରକାରୀ କଳରେ ଅବ୍ୟବସ୍ଥାର ସେ ଛିଦ୍ର ବନ୍ଦ କରିଦିଆଯାଇଛି ନା ତାହା ଏବେ ବି ଉନ୍ମୁକ୍ତ? ଖାଲି ଜିତୁମୁଣ୍ଡା କି ସୌମ୍ୟରଞ୍ଜନ ଘଟଣା ନୁହେଁ, ମୋହନ ସରକାର କ୍ଷମତାକୁ ଆସିବା ପରଠାରୁ ରାଜ୍ୟରେ ଘଟିଯାଇଛି ଏଫ୍ଏମ୍ ଛାତ୍ରୀ ପୋଡ଼ି, ପିପିଲି ନାବାଳିକା ପୋଡ଼ି, ଗୋପାଳପୁର ଗଣବଳାତ୍କାର, ରାମଚଣ୍ଡୀ ବଳାତ୍କାର, ହିଞ୍ଜିଳି, କଣାସ ଓ ଢେଙ୍କାନାଳ ହତ୍ୟା ଘଟଣା ଭଳି ଅନେକ ଜଘନ୍ୟ ଅପରାଧ। ଏସବୁ ଘଟଣା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସରକାର କିଛି ପଦକ୍ଷେପ ତ ନେଇଛନ୍ତି, ହେଲେ ପରେ ତାହାର ସମୀକ୍ଷା ପାଇଁ ଆଉ ଧ୍ୟାନ ଦେଇନାହାନ୍ତି, ଯାହାର ପରିଣତି ବାଲିଅନ୍ତାର ରକ୍ତରଞ୍ଜିତ ମାଟି।
ଯେଉଁ ଘଟଣା ଆପଣ ବାବଦରେ କହୁଛନ୍ତି, ସରକାରଙ୍କ ତରଫରୁ ପୋଲିସ ପ୍ରଶାସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ପୋଲିସ ବି କଡ଼ା ପଦକ୍ଷେପ ନେଉଛି ଏବଂ the culprits will not be spared. A direction ମୁଖ୍ୟମନ୍ତ୍ରୀ ପୁଲିସ ଡିଜିକୁ ଦେଇସାରିଛନ୍ତି ଏବଂ ଆମ ମୁଖ୍ୟ ଶାସନ ସଚିବକୁ ବି ଦେଇସାରିଛନ୍ତି ଆଣ୍ଡ the government ତରଫରୁ କଡ଼ାରୁ କଡ଼ା ପଦକ୍ଷେପ ନିଆଯିବ।
ଓଡ଼ିଶା ଆଉ କେତେ ନିନ୍ଦିତ ହେଲେ ବିଜେପିର ଚେତା ପଶିବ? ବିକାଶର କୋଉ ନାରା ଦେଇ ସରକାର ଗଢ଼ିଥିଲା ବିଜେପି? ଓଡ଼ିଶାର ଆଇନ ଶୃଙ୍ଖଳା ଚୁଲିକି ଗଲାଣି କାହିଁକି? ମୋହନ ନିଜେ ଗୃହମନ୍ତ୍ରୀ ହୋଇ କରୁଛନ୍ତି କ'ଣ? ବାଲିଅନ୍ତା ଘଟଣାରେ ଦୋଷୀ କିଏ? ସୌମ୍ୟ, ସ୍ଥାନୀୟ ଲୋକ ନା ସରକାର? ଓଡ଼ିଶାରେ ଏ ଫାର୍ସ ଆଉ କେତେ ଦିନ? ନାରୀ ସୁରକ୍ଷା ନାଁରେ ଆଇନକୁ ହାତକୁ ନେଇଥିଲେ ଲୋକେ। ପୋଲିସର ଆଖି ସମ୍ମୁଖରେ ହାରିଯାଉଥିଲା ମାନବିକତା। ସୋସିଆଲ ମିଡିଆ ଲାଇଭ୍ର ଜମାନାରେ କେମିତି ମୋହନଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ଘଟଣାର ଲାଇଭ୍ ଦୃଶ୍ୟ? ତୃଣମୂଳ ସ୍ତରରେ ମୋହନଙ୍କ ଉପସ୍ଥିତି କେତେ, ତାହା ଏଥିରୁ ବେଶ୍ ଜଣାପଡ଼ୁଛି। ଏଥର ମୋଦି ନେବେ ଚରମ ନିଷ୍ପତ୍ତି। ଚାଲିଯିବ କି ମୋହନଙ୍କ କୁର୍ସୀ?